ଦୀର୍ଘ ଦେଢ଼ ବର୍ଷର କରୋନା କର୍ଷଣ ପରେ ରାଜ୍ୟର ପ୍ରଥମ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା କେନ୍ଦ୍ରାପଡ଼ା ସରକାରୀ ହାଇସ୍କୁଲ ପଡ଼ିଆରେ ଆରମ୍ଭ ହୋଇଛି। ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ରାଜେନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ଉତ୍ସବରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ଉତ୍ସବରେ ରାଜନଗର ବିଧାୟକ ଧ୍ରୁବ ସାହୁ, ଜିଲ୍ଲା ପରିଷଦ ସଭାପତି ମାନସ ପରିଡ଼ା, ଜିଲ୍ଲାପାଳ ଅମୃତା ରିତୁରାଜ, ଉପଜିଲ୍ଲାପାଳ ନିରଞ୍ଜନ ବେହେରା ଯୋଗ ଦେଇଥିଲେ। ରାଜ୍ୟର 27ଟି ଜିଲ୍ଲାରୁ 60ଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ହାତ ତିଆରି ଜିନିଷର ବ୍ୟବସାୟ ଖୋଲିଛି। ଏହି ମେଳାରେ 10ଟି ଖାଦ୍ୟ ସାମଗ୍ରୀ ଦୋକାନ ରହିଛି। ଜିଲ୍ଲା ପ୍ରଶାସନର 22ଟି ବିଭାଗର ସରକାରୀ ଯୋଜନାଗୁଡ଼ିକର କାର୍ଯ୍ୟକ୍ରମ ସମ୍ପର୍କିତ ସୂଚନା ଏଠାରେ ସ୍ଥାନ ପାଇଛି। 30 ତାରିଖ ପର୍ଯ୍ୟନ୍ତ ଏହି ପଲ୍ଲୀଶ୍ରୀ ମେଳାକୁ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକେ ଉପଭୋଗ କରିବେ। ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ସାଙ୍ଗକୁ ବିଭିନ୍ନ ଜିନିଷପତ୍ର ଲୋକେ ଏଠାରୁ କିଣିବାର ସୁଯୋଗ ପାଇବେ। ବିଶେଷ କରି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନେ ପ୍ରସ୍ତୁତ କରିଥିବା ସେମାନଙ୍କର ହାତ ତିଆରି ଜିନିଷଗୁଡ଼ିକ ବିକ୍ରୟ କରି ଦୁଇ ପଇସା ରୋଜଗାର କରିପାରିବେ ବୋଲି ଜିଲ୍ଲାପାଳ ଅମୃତ ରିତୁରାଜ କହିଛନ୍ତି।
କୋଭିଡର ନିୟମ ସହିତ, କଟକଣା ସହିତ 100ଟି ଷ୍ଟଲ୍ ମ୍ୟାକ୍ସିମମ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ନିର୍ଦ୍ଦେଶ ଥିଲା ଏବଂ ଅପସନାଲ୍ ବି ଥିଲା। କିନ୍ତୁ ଆମେ ଦେଖିଲୁ, ଯେହେତୁ 2 ବର୍ଷ ହେଲାଣି SHG ମା ମାନେ ଆମ ଜିଲ୍ଲାର, ବାହାର ଜିଲ୍ଲାର ସେମାନେ ଗୋଟେ ବିକ୍ରି କରିବା ପ୍ଲାଟଫର୍ମ ପାଉନଥିଲେ, କ୍ଷତି ସହୁଥିଲେ। ତେଣୁ ଆମେ ନିଷ୍ପତ୍ତି ନେଲୁ ଯେ କୋଭିଡ କଟକଣା ମଧ୍ୟରେ ପଲ୍ଲୀଶ୍ରୀ ମେଳା କରି ଆମ ଜିଲ୍ଲାର ବିଭିନ୍ନ ମିଶନ ଶକ୍ତିର ଯେଉଁ ପ୍ରଡକ୍ଟସ୍ ରହିଲା ଏବଂ ବାହାର ଜିଲ୍ଲାର ଯେଉଁ ପ୍ରଡକ୍ଟସ୍ ରହିଲା, ସେମାନେ ସବୁ ଆସିଛନ୍ତି। ଦୂର ଦୂରାନ୍ତ ଯେଉଁ ଜିଲ୍ଲା ଅଛି, ସେମାନେ କାଲି ବି ପହଞ୍ଚିଯିବେ ଏବଂ କାଲିଠୁ ଫୁଲ୍ ଅକୁପେନ୍ସିରେ ବି ଆମର ଥିଲେ। ତେଣୁ ଆଶା କରିବୁ ସେମାନେ ଭଲ ବିଜନେସ୍ କରିବେ ଏବଂ ଆମ ଲୋକ ବି ଏଠି କେନ୍ଦ୍ରାପଡ଼ାରେ ଯେଉଁ ଏତେ ବର୍ଷ, 2 ବର୍ଷ ଧରି ଗୋଟେ ପ୍ଲାଟଫର୍ମ ମିଳୁନଥିଲା, ସେମାନେ ବି କିଛି କିଣିବାର ସୁଯୋଗ ପାଇବେ।
କେନ୍ଦ୍ରାପଡ଼ାରୁ ଦୁର୍ଯ୍ୟୋଧନ ଜେନାଙ୍କ ରିପୋର୍ଟ, କାମୟାବ ଟିଭି।